ସ୍ମିତା ଷଡ଼ଙ୍ଗୀ। ମୁଁ ଏବେ ରେଗୁଲାର ହେଇଛି 2018 ବ୍ୟାଚ୍ରେ। ଆମେ ବର୍ତ୍ତମାନ ଏବେ ରେଗୁଲାର ହେଇଛୁ। ଆଉ ଆମ ବିଗତ ଦିନରେ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଆମେ କରିଛୁ। 2000 ମସିହାରୁ ଆମେ କେବଳ ଷ୍ଟ୍ରାଇକ୍ କରୁଛୁ। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣମାନଙ୍କର ଦାବି ହାସଲ ହେବ, ଦାବି ହାସଲ ହେବ, ଦାବି ହାସଲ ହେବ। କିନ୍ତୁ ଟଙ୍କାକର ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବୃଦ୍ଧି ହେଇନି। ଦୀର୍ଘ 25 ବର୍ଷ କାଳ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆମର ପୂର୍ବ ସରକାର। କିନ୍ତୁ ଦେଖିଲା ବେଳକୁ ଆମର ଟିଚରମାନେ, ଯେଉଁମାନେ ମୂଳଦୁଆ ଆରମ୍ଭ କରୁଛନ୍ତି, ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ହେଲେ ବି ଦାବି ଏପର୍ଯ୍ୟନ୍ତ ହାସଲ ହେଇନି। ଲୋକମାନଙ୍କ ପାଖରେ ବାର୍ତ୍ତା ଯାଇକି ପହଞ୍ଚୁଛି ଯେ ନାଇଁ, ଟିଚରମାନେ ସବୁବେଳେ ବସୁଛନ୍ତି ରାଜରାସ୍ତାରେ, ସେମାନଙ୍କର ଦାବି ହାସଲ ହେଇଯାଉଛି, ସେମାନେ ତାଙ୍କୁ କେତେ ଟଙ୍କା ଦରକାର ଆଉ ସେମାନେ ଏତେ ଏତେ ଟଙ୍କା ନେଇକି କେବଳ ମୌଜ ମଜଲିସ କରୁଛନ୍ତି। କିନ୍ତୁ ପ୍ରକୃତର ସତ କଥା ଏଇଆ ଯେ ଟିଚରମାନଙ୍କର ଯେତିକି ଦରମା ଦେଖାଯାଉଛି ଆଉ ଦେଲା ଭିତରେ ମାନେ ବହୁତ ପାର୍ଥକ୍ୟ ରହୁଛି। ଆଉ ମାନେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଯେଉଁ ଶିକ୍ଷକମାନଙ୍କର ବି ଯେମିତି ଅଛି ଆମର ପୋଷ୍ଟିଂ ଦିଆହେଇଛି, ସେମାନଙ୍କୁ ବି ଦରମା ବହୁତ କମ୍ ଦିଆହେଉଛି, 11,100 ଟଙ୍କା ଦିଆହେଉଛି। ଏସବୁ ଜିନିଷ ମାନେ ପୁରା ଭାଗ ଭାଗ କରାହେଇଛି। ଯେଉଁମାନେ ନୂଆ ଜଏନ୍ କରିଛନ୍ତି ସେମାନଙ୍କର ଗୋଟେ ଦରମା ଅଲଗା, ଯେଉଁମାନେ ନୂଆ ରେଗୁଲାର ପୋଷ୍ଟିଂ ପାଉଛନ୍ତି ସେମାନଙ୍କ ଦରମା ଅଲଗା, ଯେଉଁମାନେ ମାନେ ବୟସ ଅତିକାଳି, ମାନେ ସେମାନେ ସବୁ ତାଙ୍କ ବୟସ ସରିଗଲାଣି, ସେମାନଙ୍କର ଦରମା ଅଲଗା। କିନ୍ତୁ ଗୋଟେ ଯେଉଁ ପ୍ରମୋସନ୍ ବି ଥାଏ, ସେ ପ୍ରମୋସନ୍ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମର ଯାହା ବି ଆଗରୁ ଅଛି, ଯେଉଁ ସରକାର କରିକି ଯାଇଛନ୍ତି, କିଛି ବି କୌଣସି ହାଲତରେ କୌଣସି ସମାନତା ନାହିଁ। ସୁପ୍ରିମକୋର୍ଟ ବି ଆମର ଆଦେଶ ଦେଇ ଦେଇଛନ୍ତି ଯେ ଆମର ଏଇ ଯେଉଁ ସମାନ କାମକୁ ସମାନ ଦରମା କଥା ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, କିନ୍ତୁ ସେ କଥାକୁ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପାଳନ କରୁନାହାନ୍ତି। ଯେହେତୁ ଏଇ ସରକାର ଆମର ଲୋକମାନଙ୍କ ସରକାର, ମୁଁ ଆଶା କରିବି ଯେ ଆମ ଏଇ ସରକାରଙ୍କୁ ଅନୁରୋଧ କରିବି ଯେ ଆମର ପ୍ରଥମ ଆମର ଏଣ୍ଟ୍ରି ଦରମାଟା ଆମର 4200 ଗ୍ରେଡ଼ ପେ କରାଯାଉ। ଲେଭେଲ୍ ଭିରେ ସମସ୍ତଙ୍କୁ, ସବୁ କାଟାଗୋରୀର ଟିଚରମାନଙ୍କୁ ଗୋଟିଏ ଜାଗାକୁ ଆଣିକି ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯଦି ଏସବୁ ଜିନିଷ ଯଦି ନ ହେବ, ତାହେଲେ ଆମର ପରିବାର ସହିତ ଆମ ପିଲା ଛୁଆଙ୍କୁ, 5 ମାସର ଶିଶୁ ହଉ କି ଗୋଟେ ମାସର ଶିଶୁକୁ ନେଇକି ବି ଆମେ ରାଜରାସ୍ତାରେ ସେ ପର୍ଯ୍ୟନ୍ତ ବସିକି ରହିବୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି। ଆମର ଦାବି ରହୁଛି କି ଆମର ଏଣ୍ଟ୍ରି ଗ୍ରେଡ଼ ପେଟା ଆମର 4200 ଗ୍ରେଡ଼ ପେ ରହୁ ଆଉ ସମାନ କାମକୁ ସମାନ ଦରମା ଆମକୁ ଦିଆଯାଉ। ଯେଉଁ ନୂଆ ପିଲାମାନେ ବି ଆସୁଛନ୍ତି, ସେମାନଙ୍କର ଦରମାକୁ ଆମର ଯେଉଁ 6 ବର୍ଷ ଯେଉଁ ରହୁଛି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟାକୁ, ତାକୁ ବି ଉଠାଯାଉ ଆଉ ସମସ୍ତଙ୍କୁ ଗୋଟିଏ କାଟାଗୋରୀରେ ଅଣାଯାଉ, ରେଗୁଲାର କରାଯାଉ ସମସ୍ତଙ୍କୁ। ଏତିକି ମୁଁ ଆଶା କରୁଛି ସରକାରଙ୍କ ପାଖରୁ।